ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ପୃଷ୍ଠା ଆମେ କରୁଛୁ ଏଟା 1 ନମ୍ବର 133 ନମ୍ବର ପୃଷ୍ଠାରେ ହେଲା, 133। ସେଥିରେ 4 ନମ୍ବର ପ୍ରଶ୍ନଟା ଦେଖନ୍ତୁ। 4 ନମ୍ବର ପ୍ରଶ୍ନରେ ସେ କହୁଛି କ'ଣ କହୁଛି, 2001 ମସିହାକୁ ମୂଳ ବର୍ଷ ନେଇକି ଆଉ 2005 ମସିହାରେ ଆମର ଦେଇଛି ଯେତିକି ଆମର ଦେଖନ୍ତୁ ଇଏ ଗୁଡ଼ା ଦେଇଦେଇଛି। ଆମର 2001 ମସିହାରେ ଦର କେତେ ଅଛି ହେଲା, 2001ର ଦର, 2005ର ଏଟା ଦର ହେଲା ଦେଇଦେଇଛି। ଆଉ ପରିମାଣ କେତେ ଦରକାର କେଜିରେ କିଲୋଗ୍ରାମରେ କହୁଛି ହେଲା। ଏଇଟା ପରିମାଣ ହେଇଗଲା, ସାମଗ୍ରୀ ପରିମାଣ ଆଉ 2001ର ଦର ଆଉ 2005ର ଦର ଦେଇଦେଇଛି ଆମକୁ ହେଲା। ସେଇ ହିସାବରେ ସେ କହୁଛି ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କାଢ଼ିବା। ତାହେଲେ A B C D E F ଆମର 5ଟା ସାମଗ୍ରୀ ଦେଇଛି, ସେଇ ହିସାବରେ କେତେ ଜିନିଷ କେତେ କେତେ କିଲୋଗ୍ରାମ ଦରକାର ବୋଲି ଦେଇଛି ହେଲା। ତାହେଲେ 110, 16, 20, 45 ଆଉ 20 ହେଲା। ତାପରେ 2001ରେ କେତେ ଦର ଅଛି କହୁଛି, ପ୍ରଥମେ 6 ଟଙ୍କା, 8 ଟଙ୍କା, 5 ଟଙ୍କା 40 ଟଙ୍କା, 15 ଟଙ୍କା, 20 ଟଙ୍କା ହେଲା। ତାପରେ ମୁଁ ଗୁଣନ କରିଦେଲି କେତେ 2001 ପାଇଁ, 2001ର ସମୁଦାୟ ଖର୍ଚ୍ଚ, ସମୁଦାୟ ଖର୍ଚ୍ଚଟା ଆସିଗଲା ହେଲା। 2001ର ସମୁଦାୟ ଖର୍ଚ୍ଚଟା ତାହେଲେ କେତେ ଆସିଗଲା, ଏଠି ଗୁଣନ ହେଇକି ଆସିଗଲା ଏଠି 680 80 800, ଆଉ ଏଠି ଗଲା 675 ଟଙ୍କା, ଏଠି ହେଲା 400 ଟଙ୍କା ହେଲା। ମିଶିକି ଟୋଟାଲ୍ କେତେ ହେଲା ସମୁଦାୟ ଖର୍ଚ୍ଚଟା ଆସିଗଲା, ଏଗୁଡ଼ା ସବୁ ମିଶିକି କେତେ ଆସିବ ଏଠି ଆମର WP0ର ପୁରାଟା ହେଲା ସମୁଦାୟ କେତେ ଆସିବ 2635 ଟଙ୍କା। ତାପରେ P1ର ଦର ଦେଇଛି, ମାନେ କ'ଣ 2005ରେ ଦର କେତେ ଅଛି ସାମଗ୍ରୀ ଗୁଡ଼ିକର ହେଲା। ପ୍ରଥମେ 12 ଟଙ୍କା, 8 ଟଙ୍କା, 6 ଟଙ୍କା 50 ପଇସା, 55 ଟଙ୍କା, 20 ଟଙ୍କା ଆଉ 25 ଟଙ୍କା। ଏବେ କ'ଣ କରିବା, 2005ର ସମୁଦାୟ ଖର୍ଚ୍ଚ, ସମୁଦାୟ ଖର୍ଚ୍ଚ କେତେ ହେଉଛି ହେଲା, WP1 ଗୁଣନ କରିଦେଲେ କେତେ ଆମର P1କୁ ଆମର ପରିମାଣ ସହିତ ହେଲା, ପରିମାଣଟା W ନେଇଛୁ ହେଲା, ୱେଟ୍ ଏଠି W ଦେଖନ୍ତୁ ମୁଁ ଲେଖିଛି ହେଲା ଏମିତି। ତାହେଲେ ଏଠି ଗୁଣନ କରିଦେଲେ 100 ସହିତ 12କୁ, ତାହେଲେ ଆସିଗଲା ଏଠି 1280, ତାପରେ ଆସିଗଲା ଏଠି 104, ଏଠି ଆସିଗଲା 1100, 900, 900, ଆଉ ଏଠି ହେଲା 500 ହେଲା। ତାପରେ ଏଠି ଯେତେବେଳେ ମିଶାଇଦେବା WPRର ସବୁ ଖର୍ଚ୍ଚଟାକୁ ମିଶାଇବା କେତେ ଆସୁଛି 3884 ଟଙ୍କା ହେଲା। ଏବେ କେତେ କହୁଛି 2005 ମସିହାର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ହେଇଯିବ, ସୂଚକାଙ୍କ ହେଇଯିବ କେତେ ଏଠି WP1 ବିଭକ୍ତ ଏଇଟା 2000 ଆମର 2005 ମସିହାର, ତ 2005 ମସିହାର ସମୁଦାୟ ଖର୍ଚ୍ଚଟା ହେଲା WP1 ବିଭକ୍ତ 2001 ମସିହାର ସମୁଦାୟ ଖର୍ଚ୍ଚଟା ହେଲା WP0 ଗୁଣନ 100। ତାହେଲେ ଆସିଗଲା ଆମର ଏଇଟା କେତେ ଆସୁଛି ହେଲା 388 3884.00 ବାଇ 2635.00 ଗୁଣନ 100 ଆସିବ 145.40, 145.40। ତାହେଲେ ଅତଏବ କ'ଣ ଲେଖିବା, 2005 ମସିହାର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ହେଲା 145.4 ହେଲା, ଏତିକି ଆସିଗଲା ଆମର ଦର। ଏବେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନରେ ଦେଖନ୍ତୁ କ'ଣ କ'ଣ ଦରକାର କହିଛି। 5 ନମ୍ବର ପ୍ରଶ୍ନରେ ରହୁଛି ସାମଗ୍ରୀ ଦେଇଦେଇଛି କି କି ଚାଉଳ, ଆଳୁ, ଚା, ଚିନି ଆଉ ତେଲ ଦରକାର ହେଲା। ପରିମାଣ ଦେଇଛି W ଆମେ ନେଇଛି ବା ଆବଶ୍ୟକତା ପରିମାଣ ଲେଖିଛି ହେଲା। ଦେଖନ୍ତୁ ଆବଶ୍ୟକତା ପରିମାଣ ଲେଖିଛି, ମୁଁ ଖାଲି ଏଠି ପରିମାଣ ଲେଖିଛି ହେଲା। 40 କେଜି, 35 କେଜି, 1 କେଜି, 10 କିଲୋ କେଜି ଆଉ 2 ଲିଟର ହେଲା। ତାହେଲେ 1998ରେ ସାମଗ୍ରୀର ଦାମ ତାକୁ P0 98ରେ ସାମଗ୍ରୀର ଦର ବା ଦାମ ହେଲା। ତାହେଲେ ତାକୁ ମୁଁ P0 ନେଇଛି, କେତେ କହୁଛି ଏଇଟା ଟଙ୍କାରେ, ଟଙ୍କା ମୁଁ ଲେଖିନି ହେଲା, ଖାଲି ଏମିତି ଲେଖିଦେଇଛି ଟଙ୍କା, ଆପଣ ଲେଖିଦେବେ ହେଲା ଟଙ୍କା ଟଙ୍କା ହେଲା। କହୁଛି 2.78, 2 ଟଙ୍କା ମାନେ 2 ଟଙ୍କା 78 ପଇସା, 2 ଟଙ୍କା 25 ଟଙ୍କା, 5 ଟଙ୍କା 40 ପଇସା, 48 ଟଙ୍କା। ତାପରେ ଆମେ କ'ଣ କଲୁ ଏଠି W ଆଉ ଏଇ ଦୁଇଟାର ମିଶାଇଦେଲେ, ମାନେ 1998ରେ ସମୁଦାୟ ଖର୍ଚ୍ଚ ହେଲା।
ଖର୍ଚ୍ଚ କେତେ ହେଉଛି? WP0 ହେଲା, ଡବ୍ଲ୍ୟୁ ଆଉ P0କୁ ମୁଁ ଗୁଣନ କରିଦେଲି ଏଠି ହେଲା। ତାହେଲେ ଏଇଟାକୁ ଏଇଟା ଏଇଟା ଗୁଣନ ହେବ, ଏଇଟା ଏଇଟା ଗୁଣନ ହେବ, ଏଇଟା ଏଇଟା ଗୁଣନ ହେବ, ତାର ଲେଖିଲେ ହେଲା। ପ୍ରଥମେ ଆସିଲା 111.20 ହେଲା, ଏଇଟା ଟଙ୍କାରେ ଆସୁଛି ହେଲା। ତାହେଲେ 11 ଟଙ୍କା, 111 ଟଙ୍କା 20 ପଇସା, 70 ଟଙ୍କା, 25 ଟଙ୍କା, 54 ଟଙ୍କା, 96 ଟଙ୍କା ହେଲା। ଏ ପାଖରେ 2006 ମସିହାର, 2006ର ସମୁଦାୟ ଖର୍ଚ୍ଚ ଦର ହେଲା, ନାଇଁ, 2006ରେ ଦର ଏଇଟା ହେଲା 2006ରେ ସମୁଦାୟ ଖର୍ଚ୍ଚ ହେଲା। ତାହେଲେ 2006ରେ ଦର ଆପଣଙ୍କୁ ଦେଇଛି 3 ଟଙ୍କା 50 ପଇସା, ବହିରେ ଦେଇଛି ହେଲା, 3 ଟଙ୍କା 50 ପଇସା, 3 ଟଙ୍କା, 32 ଟଙ୍କା, 6 ଟଙ୍କା 50 ପଇସା, 58 ଟଙ୍କା ହେଲା। ତାପରେ ଏଇଟା ଗୁଣନ ହେଇଗଲା ଏଠି ଡବ୍ଲ୍ୟୁ ସହିତ ହେଲା, ୟା ସହିତ ଏଇଟା ଗୁଣନ ହେଉଛି। ତାହେଲେ 3 ଟଙ୍କା 50 ପଇସା 40 ସହିତ ଗୁଣନ ହେଇଗଲା, 140 ଆସିଲା। ସେମିତି 3 ଟଙ୍କା 35ରେ ଗୁଣ ହେଲା, 105 ଆସିଲା ହେଲା। ଏମିତି 32ଟା 1ରେ ଗୁଣ ହେଲା, 32 ଆସିଲା। 6 ଟଙ୍କା 50 ପଇସା ଗୁଣନ ହେଲା 10ରେ, 65 ଟଙ୍କା ଆସିଲା। 2 ଟଙ୍କା ଗୁଣନ ହେଲା 58ରେ, 116 ଆସିଲା ହେଲା। ତାପରେ ଆମେ କ'ଣ କରିବା ଏବେ? ଏଇ ସବୁ ଗୁଡ଼ାକୁ, ଏଇଟା ସବୁ ଟଙ୍କାରେ ଆସୁଛି ହେଲା, ଟଙ୍କା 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 ହେଲା। ତାପରେ ଆମେ କ'ଣ କରିବା? ଏଗୁଡ଼ାକୁ ସବୁକୁ ମିଶାଇ ଦେବା ହେଲା। ଏଇଟା ଆମେ ପ୍ରଥମେ 1998ରେ ଆମେ ସବୁ ଟଙ୍କାଟା ମିଶାଇକି ଦେଖିବା କେତେ ଆସୁଛି ଆମର। 356 ଟଙ୍କା 20 ପଇସା। ଆଉ 2006ରେ ସବୁ ଗୁଡ଼ା ମିଶାଇ ଦେଲା ପରେ କେତେ ଆସୁଛି? 458 ଟଙ୍କା ଆସୁଛି ହେଲା। ତାପରେ ଆମେ କ'ଣ କରିବା ଏବେ? ଏଠି ଅତଏବ ଲେଖିଲେ କ'ଣ? ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, ମୂଲ୍ୟ ସୂଚକାଙ୍କ ହେଲା। କେଉଁ ମସିହାରେ ଏଇଟା? 2000, କେଉଁ ମସିହା ପାଇଁ ମାଗିଛି? 2006 ପାଇଁ ମାଗିଛି ହେଲା। ତ 2006 ମସିହାର ଛଅରେ ନା, 2006ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ଆସୁଛି ଆମର? 2006ରେ ସମୁଦାୟ ଖର୍ଚ୍ଚ ଯେତିକି ଅଛି, WP1 ହେଲା, ବିଭକ୍ତ WP0 ହେଲା। ତାହେଲେ WP1 ଯେତିକି ଆସିଲା ଏଇଟା ହେଲା, ପ୍ରଥମେ ରହିଲା WP1 ଏଇଟା ପୁରାଟା, ତାପରେ WP0 ହେଲା, ଏଇଟା ପୁରାଟା ଗୁଣନ 100। ତାହେଲେ କେତେ ଆସିଗଲା? 458.00 ବିଭକ୍ତ 356/2.0 ଗୁଣନ 100। ତାହେଲେ ଆସିଯା ଯେଉଁଟାକି ଆମର ପାଖାପାଖି ଆସିଲା 128.579। ତାକୁ ଆମେ 579ଟାକୁ 6 ନେଇପାରିବା ହେଲା। ତାହେଲେ 129 ଦଶମିକ, 129 ଦଶମିକ, 128.6 ପାଖାପାଖି ଆସୁଛି ହେଲା। 128.6, 128.6 ହେଲା। ଏଇଟା ଆମର ଉତ୍ତର। କାଉଟା? 2006 ମସିହା ପାଇଁ ଜୀବନ ଧାରଣର ମୂଲ୍ୟ ସୂଚକ ହେଲା 128.6। ଆଜିର କ୍ଲାସ୍ଟି ମୁଁ ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।